ଆଜି ମୁଁ ସବୁକିଛି ବଦଳେଇ ଦେବି। ମୁଁ ତୁମକୁ ଏମିତି କିଛି ଜିନିଷ ଦେବି, ତୁମର ଜୀବନ ସାରା ମନେ ରହିବ। ବହୁତ ବଦଳିଯିବ ତୁମ ଜୀବନ। କିନ୍ତୁ ମୋ ସଚ୍ଚରିତ୍ରକୁ ପୁରା ମନରୁ ଧ୍ୟାନରେ ପଢ଼। ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ମୋର ଯେ ନୀରବତା ଓ ମୋର ଚୁପ୍ ରହିବା ତୁମ ପାଇଁ କେବେ ବି ନକାରାତ୍ମକ ହେବନି। ଯେବେ ମୁଁ ଶାନ୍ତ ରହିଯାଏ, ତୁମ ପାଇଁ କିଛି କରୁଥାଏ। ଆଉ ମୁଁ କେବେ ବି ତୁମକୁ ମଝି ରାସ୍ତାରେ ଛାଡ଼ିବିନି। ତୁମେ ମୋତେ ଏତେ ପୂଜା କରୁଛ, ଏମିତିକି ପୁରା ଦୁନିଆ ତୁମକୁ କିଛି ବି କହୁ, ତୁମେ ମୋ ଉପରେ ଦୃଢ଼ ବିଶ୍ୱାସ ରଖିଛ। ଆଉ ଏ ବିଶ୍ୱାସ ସବୁ ତୁଟିଗଲା ପରେ ବି ତୁମେ ମୋତେ ଅଭିଯୋଗ କରିନ। ପୁଣି କୁହ, ମୁଁ ତୁମକୁ କେମିତି ଭଲ ନ ପାଇବି? ଶୁଣ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଅଧିକ ଭଲ ପାଇବା, ଯେଉଁଟା ମୁଁ ଶବ୍ଦରେ କହିପାରିବିନି। ମୋତେ ବି ତୁମର ଭଲ ପାଇବା ଦରକାର। ପ୍ରାୟତଃ ବହୁତ ସାରା ପିଲାଙ୍କୁ ଲାଗେ ମୁଁ ହିଁ ତାଙ୍କର ସବୁକିଛି କଥା ଖରାପ କରୁଛି। ସବୁକିଛି ଖରାପ ହେଲା ପରେ ବି ଯିଏ ମୋ ଉପରେ ବିଶ୍ୱାସ ରଖିଥାଏ ନା, ମୁଁ ତା ଭାଗ୍ୟକୁ ବଦଳାଇ ଦେଇଥାଏ। ଯାହା ନାହିଁ ମୁଁ ତାହା ବି ଦେଇଥାଏ। ବାସ୍ ଭଲ ପାଇବା ହିଁ ଚାହୁଁଛି। ଆଉ ତୁମେ ତ ମୋତେ ଦେଇଛ। ମୁଁ ଖୁସି ଅଛି, ବହୁତ ଖୁସି ଅଛି ତୁମ ପୂଜାରେ। ଏବେ ଯାଅ, ମୁଁ ବହୁତ ସାରା ଆଶୀର୍ବାଦ ଦେଉଛି ତୁମକୁ, ବହୁତ ଶାନ୍ତି ଓ ସୁଖ ପ୍ରାପ୍ତ ହେବ। ଖୁସି ରୁହ। ଆଉ ଆଜି ତୁମେ ଆସ ମୋ ଦର୍ଶନ ପାଇଁ, ନହେଲେ ମୁଁ ତୁମ ପାଖକୁ ଯିବି। ତୁମକୁ ଯେଉଁଟା ଠିକ୍ ଲାଗିବ। ମୁଁ ଡାକୁଛି, ତୁମେ ଆସିବ। ଯଦି ନ ଆସିପାରିବ, ମୁଁ ତୁମକୁ ତୁମ ସହ ଦେଖା କରିବାକୁ ନିଶ୍ଚୟ ଆସିବି। ହଁ, ଗୋଟେ କଥା ଧ୍ୟାନ ରଖିବ, ଯେବେ ବି ମନ୍ଦିର ଯାଉଛ ଏକଥାକୁ ସବୁବେଳେ ମନେ ରଖିବ। 11 ଟଙ୍କା ଦେବ, ଆଉ ତୁମେ ତାକୁ ଦେବ ଯିଏ ମୋର ସେବା କରୁଛି, ସେଠାର ପୂଜାରୀକୁ ଦେବ। ଏକଥାକୁ ଧ୍ୟାନ ରଖିବ। ତୁମେ ଯେତେ ପୂଜାରୀକୁ ଦେବ ନା, ସେତେ ଥର ମୁଁ ସ୍ୱୀକାର କରିବି। ଏଥିପାଇଁ ଏହା କରିବ। ଖୁସି ରୁହ, ବହୁତ ଖୁସିରେ ରୁହ। ବହୁତ ସୁଖର ଜୀବନ ତୁମର। ତୁମକୁ କମ୍ ସମୟରେ ବହୁତ କିଛି ପ୍ରାପ୍ତ ହେବ, ଖୁସି ପ୍ରାପ୍ତ ହେବ।